ଏଠି ବି ତ ନାହିଁ। ସେ ଶାଳୀ ମାଇକିନା କଣ ଏଯାଏ ଘରୁ ଆସିନି? ଏତେ ଲେଟ୍ ହେଲାଣି, ଆଉ ରୋଷେଇ ହବ କେତେବେଳେ? ଓ ଶାଳୀ ଏମିତି ରୋଷେଇ କରୁଛି, ସମସ୍ତେ ହାତ ଚାଟି ଖାଉଛନ୍ତି। ଓ ତାକୁ ଟିକେ ଚାଟିବାକୁ ଇଚ୍ଛା କଲେ ଶାଳୀ ଥରେ ହାତ ମରେଇ ଦଉନି। ମଇନ, ଏ ମଇନ, ଇଏ ଟୋକା ବି ଜବାବ ଦଉନି। ଇଏ ଦିଟା ଏଯାଏ ଗଲେ କୁଆଡେ ଟିକେ?
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। କିଏ, କୁମାର ମଦନ ବାବୁ କି? ଇଏ ସାଥିରେ ଇଏ ପୁଣି କିଏ?
ତାକୁ ଜାଣିବ ନା, ସେ ଆମ ଭଉଣୀ ମୋନା।
ଓହୋ, ଭାଇ ଭଉଣୀ କହ କାହାଣୀ। ହେଲେ ଭାଇ ଭଉଣୀ କଣ ପାଇଁ ବୁଲିବାକୁ ଚାଲି ଆସିଲ? କଥା ମୁଁ କିଛି ବୁଝିପାରିଲିନି।
ବୁଲିବାକୁ ଆସିନୁ ଏଠିକି।
ଆଉ?
ମିତ୍ତଲ ବାବୁ ମୋ ଭାଇଙ୍କ ପାଖକୁ ଖବର ପଠେଇଥିଲେ, ଭାଇ ଭଉଣୀ ଦେଖା କରିବା ପାଇଁ ଏଠିକି ଆସିଛୁ।
ହଁ, ହେଲା ଯେ, ହେଲେ ଆମେ କଣ ପାଇଁ? ୟା ଭିତରେ କଣ ମଦନ ଫାର୍ମ ହାଉସ ରାସ୍ତା ଭୁଲିଗଲେ କି ଆମେ ହେଇ ଆସିଗଲ?
ନାଇଁ ଭଉଣୀ ବାବୁ, କଥା କଣ, ଏପର୍ଯ୍ୟନ୍ତ ମୁଁ ଠିକ ସେ ଚାଲିପାରୁନି। ସେଥିପାଇଁ ଭଉଣୀକି ସାଙ୍ଗରେ ନେଇକି ଆସିଛି ଆଉ।
ଭଲ ଭଲ, ସେଇଥିପାଇଁ ତ ମୁଁ କହୁଛି, ତମେ ଠିକ ସେ ଚଲାବୁଲା କରିପାରୁନ, କାମ ଧନ୍ଦା କିଛି କରିପାରୁନ, ଚଳୁଛ କେମିତି?
ଚଳୁଛୁ କେମିତି? ଏମିତି କି ଧାର ଧାର କରିକି।
ହେଲେ ମଦନ, ତମର ଯୋଉ ଗାଡି ଆକ୍ସିଡେଣ୍ଟ ହେଇଥିଲା, ଅପରେସନ ପାଇଁ କାଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ବୋଲି ମହିନ ମତେ କହୁଥିଲା। ହେଲେ ମୋ ଜାଣିବାରେ ମିଷ୍ଟର ତ ତମକୁ ଟଙ୍କାଟେ ଦେଇନି, ଏତେ ଟଙ୍କା ତମେ ଆଣିବ କୋଉଠୁ?
ସେସବୁ ଟଙ୍କା ମୁଁ ଯୋଗାଡ଼ କରିଥିଲି।
ତୁ କୋଉଠୁ ଯୋଗାଡ଼ କଲୁ? ଆଁ? ହଁ, ରୂପ ଯୌବନ ଥିବା ଝିଅମାନଙ୍କ ପାଖରେ ଏଇ କେଇଟା ଲକ୍ଷ ଟଙ୍କା ଯୋଗାଡ଼ କରିବା ଆଜିକାଲି ଯୁଗରେ କିଛି ଆଚମ୍ବିତ କଥା ନୁହଁ।
ଦେଖନ୍ତୁ ମଣି ବାବୁ, ଏସବୁ ଆମ ପର୍ସନାଲ ମ୍ୟାଟର। ଆମ ପର୍ସନାଲ ମ୍ୟାଟର ଆପଣଙ୍କର ମୁଣ୍ଡ ପୁରେଇବା ଠିକ ହଉନି।
ହେଲା, କିଏ ପୁରେଇ ଦେଲେ ତମକୁ ଯଦି କଷ୍ଟ ହଉଛି, ମୁଁ ମୋର କାଢି ଆଣୁଛି ଆଉ କଣ। ଶୁଣ, ମିଷ୍ଟର ଏଯାଏ ଆସିନି, ଯଦି ଇଚ୍ଛା ହଉଛି ଏଠି ଅପେକ୍ଷା କର, ନହେଲେ ଚାଲି ଯାଇପାର। ମୁଁ ଆସୁଛି।
ଅଭଦ୍ର ଲୋକଟା ଯାହା କୁହନ୍ତୁ, ବ୍ୟବହାର ଟିକେ ବି ମତେ ଭଲ ଲାଗେନି।
କାହିଁ, ସେ ତ କିଛି ଭୁଲ କଥା କହିଲାନି। ଏସବୁ କାର୍ଯ୍ୟ ନିଜେ କରିଛୁ ବୋଲି ତୁ ପରା ମୁହଁରେ ସ୍ୱୀକାର କରିସାରିଛୁ। ଅବଶ୍ୟ ମଶାଇ ବୋଲି ଏପର୍ଯ୍ୟନ୍ତ ପାଟି ଚୁପ୍ କରି ରହିଛି।
ଆରେ ଆରେ, ତମମାନେ କେତେବେଳୁ?
ଆଜ୍ଞା ନମସ୍କାର। ଏଇ ଟିକେ ପୂର୍ବରୁ। ଏ ମୋନା, ମୋନା, ମିତ୍ତଲ ବାବୁ, ପ୍ରଣାମ କର, ପ୍ରଣାମ କର।
ବାବୁ, ପ୍ରଣାମ।
ପ୍ରଣାମ। ଏଇ ମୋହନ।
ଆଜ୍ଞା।
ତୋର ଆକ୍ସିଡେଣ୍ଟ ପରେ ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଲା ମୋର। କଣ କରିବି, ଏପଟେ ବୁଝୁ ବୁଝୁ ତୋ କଥା ଜମା ଭୁଲି ଯାଇଛି। ଗୋଟେ କାମ କର, ଟଙ୍କା 50,000।
କିନ୍ତୁ ବାବୁ, ଏତେ ଗୁଡାଏ ଟଙ୍କା ହଠାତ୍?
ଏ ଟଙ୍କା ଫେରିବାକୁ ପଡିବନି, ହେଲା? ଯା, 50,000।
ଆଜ୍ଞା।
ଶୁଣ।
ଆଜ୍ଞା।
ମୁଁ ତୋତେ ଆଗରୁ କହିଥିଲି ଆଉ ଆଜି ବି କହୁଛି, ତୁ ଭଲ ହବା ପର୍ଯ୍ୟନ୍ତ ତୁ ଚାହିଁଲେ ତୋ ଭଉଣୀ ଆସି ତୋ ଜାଗାରେ କାମ କରିବ।
ନାଇଁ ଆଜ୍ଞା, ସିଏ ଏଠି କାହିଁକି ଆସିବ?
ଶୁଣ, ମୁଁ ବାଧ୍ୟ କରୁନି, ତୋ ମନକୁ ଯାଉଛୁ ସେ।
ଏ ପରିସ୍ଥିତିରେ ଭାଇ ଆଉ କଣ କହିବେ? ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ମୋନା!
ରାଜି?
ଆରେ, କଣ କହୁଛୁ ତୁ?
ଯାହା କହୁଛି ଠିକ କହୁଛି ତ ଭାଇ। ତମ ଅପରେସନ ବେଳେ ଯୋଉ ଲକ୍ଷ ଲକ୍ଷ ଟଙ୍କା ସବୁ ଖର୍ଚ୍ଚ ହେଇଥିଲା, ଆମକୁ ସେ ଟଙ୍କା ସୁଝିବାକୁ ପଡିବ ନା ନାଇଁ?
ହଁ ଯେ।
ମୁଁ ଯଦି କାମ ନ କରିବି, ଟଙ୍କା ତମେ ସୁଝିବା କେମିତି? ସବୁ ପରେ ବି ବାବୁ ହଉଛନ୍ତି ଆମ ପାଇଁ ଭଗବାନ, ଦୟାର ଅବତାର। ତାଙ୍କ କଥା ନ ମାନିଲେ ମନ କଷ୍ଟ କରିବେନି ସେ। ବାବୁ, କାଲି ଆସି ମୋ କମ୍ପାନୀରେ କାମ କରିବେ।
କାଲି ତୁ ଚାହିଁଲେ ଆଜି ଆସି ଜଏନ୍ କରିପାରିବୁ। ହେ ମଦନ, ତୁ ଗୋଟେ କାମ କର, ମୋନାକୁ ଟୋଟାଲ ଫାର୍ମ ହାଉସଟା ବୁଲେଇ ଦେଖେଇଦେ। ମୁଁ ଅଫିସରେ ଅଛି, ଗଲାବେଳେ ଦେଖା କରିଯିବୁ।
ଆଜ୍ଞା।
ହେଲା?
ଆଜ୍ଞା। ଏ ମୋନା, ଆ, ଆ।
ଚାଲ।
କଣ ହେଲା? ଫେରି ଆସିଲୁ?
ଏଇଥିପାଇଁ ଫେରି ଆସିଲି, ଆପଣଙ୍କୁ ମୁଁ ଗୋଟେ କଥା କହିବି।
କି କଥା କହ।
ଏମିତିରେ ତ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ମୁଁ ବନ୍ଧା ପଡ଼ି ସାରିଛି। ଆଉ ଅଧିକ ମୋ ପାଖରୁ କଣ ପାଇବା ପାଇଁ ଆପଣ ଆଶା ରଖୁଛନ୍ତି ଏବଂ ମତେ ଫାର୍ମ ହାଉସରେ ନିଯୁକ୍ତି ଦଉଛନ୍ତି?
ମୁଁ ଚାହୁଁଛି ତୁ ଏ ବନ୍ଧନରୁ ଶୀଘ୍ର ମୁକ୍ତି ହେଇଯା।
ମୁଁ ଚାହୁଁଛି ଏ ବନ୍ଧକ ନାମକ ବନ୍ଧନରୁ ମତେ ଯେମିତି ମୁକ୍ତି ନ ମିଳେ।
ବନ୍ଧକ ନାମ ବନ୍ଧନ, ବନ୍ଧକ ନାମ ବନ୍ଧନ। ଆରେ, ତୁ ଯଦି ମୁକ୍ତି ପାଇବାକୁ ଚାହୁଁନୁ, ତାହେଲେ ମୁଁ ବାଧ୍ୟ କରିବି କାହିଁକି? ହେଲେ ଏଣିକି ତୋ କିନ୍ତୁ ପ୍ରତ୍ୟେକ ରାତିରେ ହବ ଏ ମିତ୍ତଲ ପଟ୍ଟନାୟକର ଉପନାୟିକା।
ବାପା ମିତ୍ତଲ, କିରେ, ଏଠି ତ କେହି ନାହାନ୍ତି, ଏମିତି ଏକୁଟିଆ କେହି ହସୁଛୁ କଣ?
ତୁମେ ଇଆଡ଼େ କୁଆଡ଼େ ଆସିଲ? କୋଉଠିକି ଆସିଲ?
କଣ ଯେ ତୁ କଣ, ମୁଁ କିଛି ବୁଝିପାରୁନି।
ହେଁ?
ମନା କରୁ, ମୁଁ ଆଉ ସେଠିକି ଯାଉନି। ଆଉ କଣ ଏ ଗଙ୍ଗାଟା ଭିତରେ କଣ ବାନ୍ଧି ହେଇକି ରହିବି କିରେ? ମୋର ପୁଣି ଗୋଟେ ମନ ଅଛି କି?
ମନ?
ହଁ।
ବୁଢା ଆଙ୍ଗୁଳି ମନ? ତମ ମନକୁ ନିଜ ଅକ୍ତିଆରରେ ରଖ। ତମ ପୁଅ ବଡ ହେଲାଣି। ମନ।
କହିଲା କଣ, ତମ ପୁଅ ଏବେ ବଡ।
ପାଇଁ ମତେ ଫାର୍ମ ହାଉସ ଯିବାକୁ ମନା କରୁଛୁ? ମୁଁ କଣ ଜାଣିନି କି? ଜାଣିଛି, ସବୁ ଜାଣିଛି। ତୁ ତାର ଯେମିତି ମନ ଫୁର୍ତ୍ତି କରିବା କଥା କରୁଛୁ, ମୁଁ କଣ ମନା କରୁଛି? ଇଏ ପୁରୁଷ ପୁଅ ଆମେ, ବଳ ବୟସ ଥିବା ଯାଇ ବାଗୁଡି ଖେଳିବା ନା।
କିରେ ଖୋର୍ଦ୍ଧା ବାଘମାରି ବାଟେ ନ ଆସିପାରିଲୁ, ଇଏ ରାମେଶ୍ୱର ଚୌକିଆ ବାଟେ ପଳେଇ ଆଇଲୁ ଶ୍ରୀ ଜଗନ୍ନାଥ ବସର। ତୋ ପାଇଁ ଛକରେ କେତେ ସମୟ ଅପେକ୍ଷା କରିବି? ସେଟା ଗଲେ ରୋଷେଇ ହବ ନା ନାଇଁ?
କାଇଁ ଗୋଟେ ଫଟୋ ପାଇଁ ମୁଁ ସେଇଟା ମୋ କରିବି, ତମେ କରିବ।
ଏ, ତମେ ଯେ କଣ ଭର ଭର ହଉଛ? ଇଆଡ଼େ ଆସ ଭାଇ। ଏ, ନହୁନି, କଣ ଏମିତି ଡଙ୍ଗ ଟଙ୍ଗାଇ ଚାଲୁଛୁ ଭାଇ? ମୋ କଥା କଣ ତୋର ଖାତିର ପଡୁନି?
ତମ ଖାତିରି କାମ ଚାକିରି ଖାଇବି, ମୋର ବି କେତେ କାମ ଅଛି, ମୁଁ ଯାଉଛି।
ଏ ବାଙ୍ଗରି ଚଢି, ଏଠିକି ଆ, ଆଗ ଏଠିକି ଆ, ତାପରେ ଯାଇ ରୋଷେଇ କରିବି।
ଏଇ, ତୁ କଣ ଏମିତି ଚଢି କଥାବାର୍ତ୍ତା କହୁଛୁ?
ଇଏ ତମକୁ ସେ ଅପମାନ କଲା, ମୁଁ ଚଢି ଯିବିନି? ସରକାର କଲେ ହଟେଇ ଦେବି ମତେ।
ନାଇଁ ନାଇଁ, ଚଢନି, ତା ନହେଲେ ଫାଟିଯିବ। ଦେଖ, ମୋର ବି କେତେ କାମ ଅଛି, ମୁଁ ଯିବି।
ମତେ ଆଗ କହ, ତୋର ଆସିବା ଡେରି ହେଲା କଣ ପାଇଁ?
ଇଲୋ, ଛକରେ ବସି ବସି ଚକରା ପାନ ଦୋକାନର 35 ଟଙ୍କା ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ଟଙ୍କା ଦବ କିଏ?
ତୁ ଛକକୁ ଯାଇଥିଲୁ କାହିଁକି?
ପୁରା ଯିବିନି କେମିତି? ବାହାନା ଛକର ବା ଇଏ ଆସିକି ଚାରିଟା ଟଙ୍କା ମିରାଟ ଲାଇନ ମାରୁଛନ୍ତି।
ତାକୁ ଜଗି ଜଗି ପୁରା ବଡିଗାର୍ଡ।
କାଇଁ? ତମେ କଣ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ? ତମେ ଯଦି ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ, ଆର ତ ତମେ ଛକରେ ବସିବ, କେହି ଯଦି ତମକୁ କିଛି ଖରାପ ବ୍ୟବହାର କରେ, ସେଥିପାଇଁ ତମେ ମତେ ଦୋଷ ଦବ।
ଭାଇ ବାବା, କଣ ଏମିତି ଖାଲି ଖାଲି ଦିହ ମାଟି ଯାଉଛ? କିରେ, ମୁଁ ଛକକୁ ଯିବି କାହିଁକି? ବଡିଗାର୍ଡ ହେବି କାହିଁକି?
ଆଉ ଯିବନି ତ ହବନି, ଏତେ କଥାରେ ମୁଣ୍ଡ ପୁରଉଛ କାହିଁକି? ଆମେ ହେଲୁ ତମ ଫାର୍ମ ହାଉସ କର୍ମଚାରୀ। ବିପଦ ଆପଦ ବେଳେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା କଥା। ତମେ ମାଲିକ ଲୋକ, ଆମ କଥାରେ ମୁଣ୍ଡ ପୁରଉଛ କାହିଁକି? ହେଁ?
ତ ମୁଣ୍ଡ ପୁରେଇବିନି?
କାହିଁକି?
ତମେ କର୍ମଚାରୀ ହେବନି କଣ ଏମିତି ବୁଲି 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 ପ୍ରେମାଳାପ କରିବ? ମୁଁ ତମକୁ କିଛି କହିବିନି?
କାଇଁ, ତମେ କଣ ପ୍ରେମ କରିଥାନ୍ତ କି?
କଣ ହଉଛି କି ସେ?
ଏ, ପ୍ରେମ କରିବାକୁ ସୁଯୋଗ ଦଉଛୁ।
ପ୍ରେମ କରିବା ପାଇଁ ତମର କୋଉ ବୟସ ଅଛି କି?
ଅନେଇଲୁ, ଶଳା ହରା ବଳଦ ମୁଣ୍ଡା ଫାଳ, ସିଏ ଯଦି କହିବ ମୁଁ ଏ ଶାଳୁଆ ଜଙ୍ଗଲରେ ପଡିବି ହଳ, ଆଜିକାଲି ଲୋକ ହସିବେନି?
କଣ କହିବା ମଇନ? ମୁଁ ହରା ବଳଦ?
ନା, ତମେ ରଖୁଛ କାହିଁକି? ତମକୁ କାହିଁ କହିବି? ହେ ଛକରେ ଯୋଉ ଜଗୁ ବୁଢା ଚା ଦୋକାନ କରି ନା, ତାକୁ ପରା କହୁଛି।
ଏ, ତୁ ତାକୁ କାହିଁ କହୁଛୁ?
ଆଉ ସେ ବୁଢା ଆସି ମତେ କହୁଛି, ଏ ଫାର୍ମ ହାଉସରେ ଚାକିରି ଛାଡ଼ିଦେ, ମୋ ଭଳି ଯାଇ ଚାକିରି କର, ଦେଖିବୁ ତୋ ଚେହେରା ପୁରା ବଦଳି ଦେବି।
କଣ?
ତମେ କହିଲ, ମୁଁ କଣ ଏତେ ଔଷଧ ତା
ତୁ କାଁ ଗଲା? ବିଶ୍ୱାସ କରିବନି ମଉସା, ଆଜି ସେ ବୁଢାକୁ ଏମିତି ଗୋଟେ ଚଟକାଣି ଦେଇଛି, ସେ ମୀରାକୁ ଦିନେ ଆଉ ଅନେକ ଚାହିଁବାକୁ ମନେ କରିବନି।
ଏ, ତମେ ଦିଟା ମୋ ମୁଣ୍ଡ ଖରାପ କରିଦବ। ସେ ଜଗୁ ବୁଢା କଥା କହୁଛ ମତେ କଣ ପାଇଁ?
ତମ ଗରମକୁ ଥଣ୍ଡା କରିବା ପାଇଁ।
ୟା ଭିତରେ ମୁଁ କେତେବେଳେ ଗରମ ହେଲି?
ଆଉ ତମେ ଯଦି ଗରମ ରହିଥାନ୍ତ, ତାହେଲେ ପ୍ରେମ କରିବା ପାଇଁ ପ୍ରସ୍ତାବ କି କଣ ଥଣ୍ଡା ଅବସ୍ଥାରେ ଯାଇ ତମେ ମତେ ଦଉଛ?
ଆଉ ଛାଡ଼ ସେ କଥା, ଛାଡ଼ ଛାଡ଼। ଏ, ଇଏ କଣ ବେ? କଣ ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ?
କେମିତି ରହିବ ଲୋ ବାପ? ଇଏ କାଲି ରାତିରେ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ, ଦେହରେ ତ ବସ୍ତ୍ର ରହିଲାନି, ଚୁଲି ସିନ୍ଦୁର କିଏ ପଚାରେ?
ଭାରତ ପାକିସ୍ତାନ ଯୁଦ୍ଧ ମାନେ?
ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଘମାଘୋଟ ଲଢେଇଟା ହୁଏ, ତାକୁ କଣ ଭାରତ ପାକିସ୍ତାନ ଯୁଦ୍ଧ କୁହନ୍ତି ନା? ମୁଁ କହିଦେଲି ଆଉ କଣ?
ତୁ କାଇଁ କହୁଛୁ? ନା ନା, ତୁ କାଇଁ କହୁଛୁ? ତୁ କଣ ତା ସ୍ୱାମୀ?
କାଇଁ, ତମେ କାଇଁ ପଚାରୁଛ? ତମେ କଣ ମୋ ସ୍ୱାମୀ?
କଣ କିରେ, ସ୍ୱାମୀ ହବ କୋଉ ସୁଯୋଗ ଦବୁ?
ଏଇ ବାଜ୍ୟ ଦୋଷ ପାଇଁ ଯେମିତି ବାବା ମାନେ ସବୁ ଧରାଯାଇ ଜେଲରେ ପୁରା ଯାଇଛି, ମୋ ମତରେ ବୁଢା ମାନଙ୍କ ପାଇଁ ଗୋଟେ ଜେଲ ସୃଷ୍ଟି ହବା ଦରକାର। ତା ନହେଲେ ଆମ ଦେଶରୁ ଜମା ଅଳିଆ ହଟିବ ନାହିଁ।
କଣ କହିବେ? ଏ ମୁଁ ଅଳିଆ ବୁଢା?
ତମେ କାହିଁକି ଚିଡଚିଡି ହଉଛ? ତମକୁ କାହିଁ କହିବେ? ଛକରେ ଯୋଉ ଜଗୁ ବୁଢା ଚା ଦୋକାନ କରୁଛି, ତାକୁ ପରା
ଜଗୁ ବୁଢା ତତେ ଚିନ୍ତା କାଟିଲା। ମୁଁ ଗୋଟେ କଥା କହିଲାକୁ ସବୁ କଥା କଣ ସେ ଜଗୁ ବୁଢା କଥାରେ କ୍ଷୀର ଟିକେ ମାରିଦଉଛୁ?
ହଁ, ସେଇ ବୁଢା ମତେ ମାଇପ କରିବା ପାଇଁ ବି ପ୍ରସ୍ତାବ ଦେଇଛି।
କାଇଁ ଜାଣେ? ଏ ତୁ ପୁରା ବିବାହିତା।
ଇଏ କାଲି ଠାରୁ ବା ସେ ହେଇଯାଇଛି ଅବିବାହିତା।
ମାନେ?
କଣ ଏମିତି ମାନେ ମାନେ ହଉଛ? ଦେଖୁଛ ପରା, ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
କଣ କେହି କହିଲେ?
ଏଇ, ତୋ ସ୍ୱାମୀ କଣ ତତେ ଛାଡ଼ିଦେଲା କି ବେ?
ରହ, ରହ, ତା ଜିନିଷ ତ ସିଏ ଛାଡ଼ିଦେଲା, ତମେ କଣ ଏମିତି ଦେଇ ପଇଲନି? ତମେ କଣ ମୀରାକୁ ସାଙ୍ଗେ ସାଙ୍ଗେ ବାହା ହେଇ ପଡିବ?
ସେଇ ପ୍ରସ୍ତାବ ମୀରା ମତେ ଖାଲି ଦଉ, ଦେଖିବୁ ମୁଁ କେମିତି ଛିନଛତ୍ର କରିଦେବି।
ମୀରା ଏବେ ଦବ ଧରା, ଯିଏ ଦବ ତାକୁ ସ୍ଥାୟୀ ଆସନ। ତା ପାଇଁ ହେବି ମୋ ମଣ୍ଡା କାକରା, ସିଏ ହବ ମୋ ରସ ଅଣ୍ଡିରା। ଯିବି ନାହିଁ ପାଟକୁରା, ତା ଘରେ ବାଜିବ ଯୋଡ଼ି ନଗରା। ତା ମୁହେଁ ଢାଳିବି ମହୁଗରା, ସେ ଚୁଚିମି ଖାଇବ ଜୀବନ ସାରା। ଏବେ ମନ ଖୋଲି କୁହ ତମ କଥା, ଛାତି ଜଳିଲାଣି, ଦେହ ବିନ୍ଧିଲାଣି, ସହି ପାରୁନି ଆଉ ବ୍ୟଥା।
ଏ ଦେଖିଲୁ ମୋ ଦେହ କଣ କଣ
ହଁ, ସେ କଷି ମାଲ ବାଜିଲା ପରେ ସେମିତି ଟିକେ ବେଶୀ ବେଶୀ ହଉଥିବ। ସେ ଦେହଟାକୁ ପୁରା କାଠ କରି ମୀରା ପ୍ରଶ୍ନର ଉତ୍ତର ଦେଇଦିଅ।
କଣ ତା ପ୍ରଶ୍ନ ଉତ୍ତର ଦେବି? ସେ ପରା ସ୍ଥାୟୀ ହବା କଥା କହୁଛି।
ଆଉ କଣ ତମେ ଭାବିଥିଲ ଖାଲି ଛୁଟି ଦେଇ ପଳେଇଲ ବୋଲି?
ନାଇଁ, ମୁଁ ତାର ଚଳିବାର ସବୁ ବ୍ୟବସ୍ଥା କରିବି।
ତମେ ଚଳିବ କଣ? କଣ ଚାଟି ଖାଇବ?
ମୁଁ କଣ ଚାଟିବା କଥା କହୁଛି?
ଆଉ କୋଉ କଥା?
ଅନାନି, ଏ ଫାର୍ମ ହାଉସ ଭିତରେ ତୋ ପାଇଁ ପରମାନେଣ୍ଟ ବଖରା ଘର କରିଦେବି।
କଣ?
ଏ ଗାଧୁଆ ଘର, ପାଇଖାନା ବି।
କଣ ଗାଧୁଆ ଘର ପାଇଖାନା ବି?
ହଁ।
କି ରେ, ୟା ଭିତରେ ତମେ ଛୁଆ ପିଲାର ଯୋଜନା କରିଦେଲ ନା କଣ?
ଏ ନାରୀ ପୁରୁଷର ଯେତେବେଳେ ମିଶ୍ରଣ ହବ, ସେତେବେଳେ ହବ ତ ସ୍ୱାଭାବିକ।
ପିଲା ଛୁଆ ହବା ପାଇଁ ଯୋଉଟା
ସିଏ ବୁଝିଲା କଣ ଏଇଠି ମଉସା, ଏକଥା ଯେତେବେଳେ ମିତଲ ବାବୁ ଆମ ଫାର୍ମ ହାଉସର ସମସ୍ତେ କର୍ମଚାରୀ ଜାଣିପାରିବେ, ତମ ମାନ ସମ୍ମାନ ରହିବ ଟି?
ହଁ ବେ ମହିନ।
କହୁନୁ।
ଇଏ ଶାଳୀକୁ ଜମା ମୋର ନଜର ରହୁଛି ନା?
ନା, କେମିତି ରହିବ?
ନଜର ରଖିସାରେ କିଛି ଗୋଟେ କର ବେ।
କୋଉ କଥା?
ମାନେ ଗୋଟେ କାମ କର, ଯେମିତି ମୋ ମାନ ସମ୍ମାନ ରହୁଥିବ, କାମ ଧନ୍ଦା ବି ହଉଥିବ।
ହେ, ଏତେ ରଙ୍ଗର ସମୟ ଆମର ସମୟ।
ନା।
ଏ ମୟୂର, ଭିତରେ ପୁଣି କେତେ କାମ ଅଛି, ଆସେ ଆସେ।
ଓଇ।
ଆମେ ପୁଣି ରୋଷେଇ କରିବୁ ନାହିଁ। ମୁଁ ଆସୁଛି।
ଚାଲ, ସ୍ପିଡି କର। ବୁଝିଲ ମଣି ମଉସା, ତମର ବୟସ ଯାହା, ତମ ଭାଗ୍ୟରେ ଆଉ ଜିଅନ୍ତା ମଟନ ନାହିଁ।
କଣ?
ତେଣୁକରି ମୋ କହିବା କଥା, ତମର ବୟସ ଯାହା, ଏବେ ମହାଲକ୍ଷ୍ମୀ ପୂଜା ଉତ୍ସବ ଚାଲିଛି 32 ତମର ଦୋଳ ମଣ୍ଡପକୁ ଚାଲିଯିବ। ଏଠି ଯାଇକି ଆରାମରେ ଆରମ୍ଭ କରିଦବ ମୃଦଙ୍ଗ ଧରି, ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ନହେଲେ ଖାଇବୁ ତୁ ସାଙ୍ଗେ ସାଙ୍ଗେ ବାଜିବ ପିଠିରେ ଦୁଲୁ ଦୁଲୁ।
ଇଏ କି ସାଂଘାତିକ ଦିଟା ବେ! ହଣ୍ଡାଏ ଗରମ ପାଣିରେ ମୁଣ୍ଡାଏ ବରଫ ପକେଇ ଦେଇ ଚାଲିଗଲେ। ୟାଙ୍କ ଦି ଜଣ ଭିତରେ ପ୍ରେମ ହେଇଗଲାଣି କି? ନା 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 ନା, ମୁଁ ତା କରେଇଦେବିନି। ମୀରା ମତେ ଦବ ଧରା, ମୁଁ ନିଶ୍ଚୟ ହେବି ତା ଅଣ୍ଡିରା।